ଆଜିଠାରୁ ଅମାବାସ୍ୟା ଦିନ ଠାରୁ କାର୍ତ୍ତିକ ପୁରାଣ ଆରମ୍ଭ ହେସି। ଆର୍ ଆମେ ଗୋଟେ ଜାଗାରେ ଆପଣମାନକେ ଦେଖାବାକେ ଚାହୁଁଛୁ, ଗୋଟେ କୀର୍ତ୍ତନ ଦଳ ଅଛନ୍, ଯେନ୍ଟାକି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକର ଗୋଇମୁଡ଼ି ଗାଁରେ। ଆର୍ ସେ ସଦସ୍ୟମାନେ ଅଛନ୍, ସେମାନେ କେନ୍ତା କରି କାର୍ତ୍ତିକ ପୁନି ପାଳନ କରସନ୍, ଆସନ୍ ବୁଝମା। ଆପଣଙ୍କର ନାଁ ପରିଚୟ ଦେଇକରି କହିବେ। ଗାଁ ଗହଳି ଖବର ଆପଣମାନକେ ସ୍ୱାଗତ କରୁଛେ। ଯେହେତୁ ନୂଆ ଚ୍ୟାନେଲ, କେନ୍ତା କରି କାର୍ତ୍ତିକ ପୁନି ଆପଣମାନେ କରସନ୍?
ଆଜି କାର୍ତ୍ତିକ ପୁନିର, କାର୍ତ୍ତିକ ପୁନି ଆଜ୍ଞା, ଆଉ ଏଇଟା କାର୍ତ୍ତିକ ବୋଲେ ପୂଜା କରାହେବା ସେଟା କାର୍ତ୍ତିକ ମାସ ଯେ ଆଜ କଳସ ଯାତ୍ରା ହଉଛି। ଆର୍ କଳସ ଯାତ୍ରା ସରିଲେ କାଲି ଠାନୁ ପୁରାଣ ପାଠ ହେବା, ଭୋଗ ରନ୍ଧା ହେବା, ସମସ୍ତେ ଗାଁର ଲୋକମାନେ ଖାଇବେ। ଆର୍ 15 ଦିନ ଧରି ଏଇଟା ଚାଲବା।
ଯେ ଆପଣମାନେ 15 ଦିନ ଧରିକରି କାର୍ତ୍ତିକ ପୂଜା କରସନ୍, ତ କାଣା କାଣା ଭୋଗରାଗ ଲାଗ୍ସି, କେତେ ଦିନ ଧରିକରି ଉପାସ ରହେସନ୍, କେନ୍ ପୂଜା ପାଠ କରସନ୍?
ରାଧାକୃଷ୍ଣ କରାଯାଏସି। ଆର୍ ଏଇଟା ହଉଛି ରାଧାକୃଷ୍ଣର ଏକା କାର୍ତ୍ତିକ ଦିନ ଏକା କାର୍ତ୍ତିକ ଭଗବାନର ଏକା ସବୁ ଅଛି। ରାଇ ଦାମୋଦର ପୂଜା ହେସି ଆର୍ ବୃନ୍ଦାବତୀ ପୂଜା ହେସି। ଆର୍ ଏଇଟା ସମସ୍ତେ ଆମର ମା ମାନେ ସବ୍ ହବିଷ କର୍ମେ, ପହରେ ପହରେ ଖାଇମେ। ସେଟା ଦୁପହର ବି ଖିଆଯାଏ ନା। ଆର୍ ସବୁଦିନ ଭୋଗ ଚାଲବା, ପହରେ ପହରେ ଫଲ ମୂଲ ବି ଖାଇମେ।
ଦେଖନ୍, ଜଣେ ଦିଦି କହୁଥିଲେ ଯେ ଗୋଟେ ପହର ଧରିକରି ଉପାସ ରହେସନ୍ ଆର୍ ଗୋଟେ ପହର ଧରିକରି ଖେସନ୍। ଆର୍ ଜଣେ ଅଛନ୍, ଆମେ ପଚରାମୁ ଯେ ସେ କାଣା କହିବେ। ଆପଣଙ୍କର ନାଁ ପରିଚୟ ଦେଇକରି କୁହନ୍।
ମୋର୍ ନାଁ ସନ୍ଧ୍ୟାରାଣୀ ଚଲା। ମୁଇଁ ଗୋଇମୁଣ୍ଡି ଗ୍ରାମର ଆମର ରାଧା ଗୋବିନ୍ଦ କୀର୍ତ୍ତନ ପାର୍ଟିର ଶିରପାଲିଆ। ଆଉ ଆମେ ଏଇଟା ଆଜି ଅମାବାସ୍ୟା କଳସ ଯାତ୍ରା କଲୁ। କାଲିଠାନୁ ପୁରାଣ ବସାମୁ, 15 ଦିନ ହବିଷ କର୍ମୁ, ଗୋଟେ ଗୋଟେ ବେଲ ଖାଇମୁ। ଆଉ ପୁରାଣ ଗାମୁ 15 ଦିନ, ଗୋଟେ ପୁନି ଦିନ ଡଙ୍ଗା ଭସାମୁ ଆଉ ପୁରାଣ ସରବା।
ଆର୍ କେତେ ଭୋଜି ପାତି କେନ୍ତା କେନ୍ତା କରସନ୍?
ଆମେ ବାଲ୍ମୀକି ରାମାୟଣ ବସାମୁ। 15 ଦିନ ଭୋଜି ହେବା, ଗାଁ ବାଲେ ସବେ ଖାଇବେ ଏଠାନେ। ଯିଏ ଆସିଲେ ବି ଖାଇବେ।
ଆଉ ଇ ଯେନ୍ କୀର୍ତ୍ତନ ମଣ୍ଡଳୀର ଆର୍ ବି ପୁରଖା ମାନେ ଅଛନ୍, ସେମାନକେ ପଚରାମା। ଆସନ୍ ଯେ ଆମେ ପଚରେଇ ଦେଖମା ଯେ ସେମାନେ କାଣା କରୁଛନ୍, ଆଜି କେଁ ତିର୍ କାଜେ କୀର୍ତ୍ତନ କଲେ, ଗାଁକେ କେଁ ତିର୍ କାଜେ ବୁଲଲେ, ସେଟା ଟିକେ ପଚରାମା। ତ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍।
ମୋର୍ ନାଁ ଅଗ୍ରସେନ ଚଲା। ଆମେ ତ ଆଜି ଇଏ କାର୍ତ୍ତିକ ମହାତ୍ମାର ପୂଜା ଆରମ୍ଭ କରୁଛୁ। ଆରୁ ଏଇଦିନ ଆମର ପୁରାଣ ପାଠ ବି ହେସି, ଆଉ ପୁରାଣ ପାଠ ବି ହେସି, ଆରୁ ଇଏ ଭୋଜି ଭୁଜା କରସୁଁ।
ଭୋଜି ଭଜା ହେବା,
ଆରୁ ହଁ, ସମସ୍ତେ ଭୋଜିରେ ଖାଏସନ୍ ମନ ଖୁସିରେ।
ଗାଁ ବାଲେ ସବୁ ଭୋଜିରେ ଖାଇବେ।
ଆଉ
ଯେ ଲୋକମାନେ କହେସନ୍ ଯେ କାର୍ତ୍ତିକ ମାସରେ ମାଛ ଶିକାର ନି ଖାନ୍ ବୋଲି, କେଁ ତିର୍ କାଜେ ନି ଖାନ୍?
ନାଇଁ, କାର୍ତ୍ତିକ ମାସେ ତ ମାଛ ଶିକାର ନାଇଁ ଖାଇବାର୍ କଥା। ହଁ, ବଗ ବି ନାଇଁ ଖାଇ ଦିନ ବୋଇଲେ ମନୁଷ୍ୟ ଲେକେ ନ ଖାଇବା ଯେ ଏଇଟା ତ ନୀତି ନିୟମ ପାଳନ ହେ। ଆରୁ ଏନ୍ତା ତ ଚାଲିଛେ ପୂର୍ବପୁରୁଷରୁ। ଆରୁ ଇ ପରମ୍ପରା ସବୁଦିନ 15 ଦିନ ନାଇଁ ଖାନ୍।
ଆସନ୍ ଆମେ ଆର୍ ଜଣେ ଭକ୍ତେନ ଅଛନ୍, ତାଙ୍କେ ପଚରାମା ଯେ ସେ କାଣା କହିବେ। ତମର ନାଁ କେନା?
ଲକ୍ଷ୍ମୀ ରାଉତ।
କାଣା କରସ ଘରେ, କାଣା କରସ?
ଘରେ ତ ରୋଷେଇ ବାସ ଘରର୍ କାମ ଏ ନା, ଘରର୍ କାମ କରସୁଁ। ଆଉ ମା ମାନଙ୍କର୍ ଯେନ୍ କାର୍ତ୍ତିକ ମାସରେ ଯେନ୍ ଆମର୍ ଆସୁଛେ ଏ ବ୍ରତଟା, ମା ମାନେ ସେମାନେ ଯେନ୍ ବୁଢ଼ୀ ମା ମାନେ ରହିଛନ୍, ସେମାନେ ହବିଷ ଅନ୍ନ କରସନ୍। ହେଲେ ଆମର୍ ଇ ଏକାଦଶୀ ଠାନୁ ଯେନ୍ ପଞ୍ଚୁକ ପାଲି ପଡ଼ବା 5 ଦିନ, ସେଟା ନୀତି ନିୟମରେ ମା ମାନେ ଭୁଇଁରେ ଶୁଇସନ୍, ଖଟରେ ବି ନେଇସନ୍ ସେ ମା ମାନେ। ଆଉ ତେଲ୍ ନେଇ ମାଖନ୍, କିଛି ବି ଇଏ ନେଇ କରନ୍, ହବିଷ ଅନ୍ନ ସେମାନେ କରସନ୍। ଆମର୍ କାର୍ତ୍ତିକ ବ୍ରତରେ କାଣା ହଉଛେ କି 5 ଦିନ ଯେନ୍ ମହତ୍ଵ ରହୁଛେ, ସେଟା ସବୁଦିନ ଏକ ମାସ ତ ଗାଧଉଛନ୍, ଏକ ମାସ କରୁଛନ୍। ଏ ଅମାବାସ୍ୟା ବେଲେ 15 ଦିନ କାର୍ତ୍ତିକ ମାସ ପଲେଇ ଗଲା ନା। ଇ 15 ଦିନ ଯେନ୍ ଆସୁଛେ, 15 ଦିନ ଠାନୁ ଆମ ଗାଁରେ ଯେନ୍ ପୁରାଣ ବସା ହେବା 15 ଦିନ ନୀତି ନିୟମ ସମସ୍ତେ ପାଳନ କରମେ, ହବିଷ ଅନ୍ନ ବି ଭୋଗ କରମେ। ହେଲେ ପଞ୍ଚୁକ ପାଲି ଗୋଟେ ମହତ୍ଵ ରହିଲା ସେଥିର।
ଲୋକ ମନକେ କାଣା କହିବେ, ଇ ଦୁନିଆ ଯେନ୍ ପାଳନ କରୁଛନ୍ ସେ ମନକେ କାଣା କହିବେ?
ସେମାନଙ୍କ କଥା ତ ସେଟା କହୁଛେ, ବୁଢ଼ୀ ମା ମାନେ ଯେନ୍ କର୍ମେ ଯେ ପଞ୍ଚୁକ ଏକାଦଶୀ ଠାନୁ ସେ କାର୍ତ୍ତିକ ପାଳନ କର୍ମେ ଯେ ହବିଷ ଅନ୍ନ ଇଏ ନେଇ 5 ଦିନ ବଗ ବଗୁଲିର ଆଇଁଷ।
ଇ କାର୍ତ୍ତିକ ମାସକେ ଦୀପ ପ୍ରଜ୍ୱଳନ ମାସ କୁହାଯାଉଛି। କାର୍ତ୍ତିକ ମାସ 12 ମାସରେ ଯେନ୍ ପଡୁଛେ, କାର୍ତ୍ତିକ ମାସଟା ହେଲା ମହତ୍ଵ ମାସ, ଆମର ଧର୍ମ ମାସ। ଧର୍ମ ମାସ 11 ମାସକେ ଛାଡ଼ିଦେଲେ କାର୍ତ୍ତିକ ମାସ ହେଲା ଆମର ଧର୍ମ ମାସ। ସେ ପଞ୍ଚୁକରେ କାଣା ହଉଛେ କି ପୁରାଣ ଶାସ୍ତ୍ର ସମସ୍ତେ ଶୁଣିକରି ସେଥିରେ ବି କାହାଣୀ ବାବଦରେ ଗୋଟେ ବି ରହିଲା। ସେଟା ବହୁତ ବଡ଼ କାହାଣୀ ଗୋଟେ ରହିଗଲା। ଶାଶୁ ବୋହୂର ଯେନ୍ ଶାଶୁ ବୋହୂର ସେ କଥା ପଡ଼ିଲା, ଦହି ଗୋରସ ବିକି କରି ମା ମାନେ ପୂଜା କରିଥିଲା ବରଗଛ ମୂଳରେ, ସେନ ଓସ୍ତ ଗଛରେ ସେଠାନେ ଦହି ଗୋରସ ସେଠାନେ ଦେଇକରି ଢାଲି ଦେଲା। ଆର୍ ମୁଇଁ ପୂଜା ବିକି କରି କାଁ କଲି, ମୁଇଁ ପୁରାଣ ଶୁଣୁଛି। ଶାଶୁ ଯେତେବେଲେ ପଇସା ମାଗଲା କି ମାସ ପୁରଲେ ଦେବି ବୋଲି। ତାପରେ କାର୍ତ୍ତିକ ମାସରେ ସେ ଆସିଲା, ପୁନି ସରିଗଲା, ସେ ଗଛ ତଲେ ବସିକରି କାନ୍ଦଲା। ତାର ନାଁ କଲ୍ୟାଣୀ ରହିଥିସି। ସେ କାନ୍ଦଲା ବେଲକେ ସେନୁ ବରଗଛରୁ ବାହାରି କରି ଯେତେବେଲେ ସେ କହିଲେ, କେନ୍ତେ କାନ୍ଦୁଛୁ ବୋଲି କରି, ମୁଇଁ ଦହି ଗୋରସ ତ ଭଗବାନ ତମର ଠାନେ ମୁଇଁ ସବୁ ବିକିଦେଲି, ହେଲେ ମୋର୍ ଶାଶୁ ଯେତେବେଲେ ମୋର୍ ଶାଶୁ ପଇସା ମାଗଲେ ମୁଇଁ କେନ ଦେବି ବେଲାକେ ଭଗବାନ ସେନୁ ବାହାରିଲେ କାର୍ତ୍ତିକେଶ୍ୱର ଦେବତା, ଆଉ କାଠ ଦେଲେ, ପତ୍ର ଦେଲେ, ତାପରେ ସେ ଗୋଡ଼ି ନେଇକରି ଯା କହି କରି ବାକ୍ସରେ ରଖିଦେବୁ ବେଲେ ଶାଶୁ ଯେତେବେଲେ ମାଗଲା ସେ ଲଗନୁ ସେ ଗୋଡ଼ି ମାଟି ସବୁ ଶାଶୁ ବୁଢ଼ାଲାକେ ଟଙ୍କା କଏନ୍ ସୁନା ରୂପା ସବୁ।
ସେନ ଟଙ୍କା ବାହାରିଲା। ଜାଣିଲେ, ଭଲ୍ କଥା ଗୋଟେ କହିଲେ ମାତା ଯେ ଯେନ୍ଟା ଗୁଡ଼ି ମେଟ୍ ଥିସି ସେନ ଟଙ୍କା ବି ବାହାରସି ଆଜକାଲ। ହଁ, କାଣା କହିବି ବୋଲୁଥିଲେ?
ଯେତେବେଲେ ଆଜ୍ଞା ଇ ଶଙ୍ଖାସୁର ଯେତେବେଲେ ବେଦ ମନକେ ନି ଯାଇଥିସି, ସେଟା ବିଷ୍ଣୁ ମୀନ ରୂପୀ କରି ଇ ମାସରେ ଏକା ତାଙ୍କର ହେଥିର୍ ଲାଗି ବଗ ବଗୁଲି ବି ମାଛ ଖାଇବାକେ ଛାଡ଼ି ଦେସନ୍।
ମାତ୍ର ଆମେ ମାନେ ଖଉଛୁ।
ଖଉଛନ୍ ଆଜ୍ଞା ସବେ ତ।
ଧନ୍ୟବାଦ, ସମସ୍ତେ ଭଲ୍ କଥା କହିଛନ୍। ଆଜିର ଯେନ୍ ଏପିସୋଡ ଥିଲା ଆଜ୍ଞା, ଆମେ ଦେଖାନୁ ଆଗକେ ଇ ଗାଁ ଗହଲି ଖବର ସମସ୍ତଙ୍କର ପାଖେ ପ୍ରଚାର ପ୍ରସାର ହେବା। ଆପଣମାନେ ଯଦି ଇ ଏପିସୋଡକେ ଦେଖୁଛନ୍, ଗୋଟେ ଲାଇକ୍ କରବେ, ସେୟାର କରବେ ଏବଂ ସବସ୍କ୍ରାଇବ କରବେ, ଲୋକମାନଙ୍କର ପାଖକେ ପହଞ୍ଚବେ, ଏତ୍କି ଆଶା ବିଶ୍ୱାସ ଅଛି।